ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ଆପଣ ଆପଣଙ୍କ ପରିବାର ନିଶ୍ଚୟ ଭଲରେ ଥିବେ। ଆମେ ସମସ୍ତେ ମହାପ୍ରଭୁ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ସନ୍ତାନ। ଯେତେବେଳେ ପ୍ରଭୁ ମାନବୀୟ ଲୀଳା କରନ୍ତି, ସେ ସବୁ କେବଳ ଆମମାନଙ୍କ ପାଇଁ। ପ୍ରଭୁ ଚାହାନ୍ତି ଯେ ତାଙ୍କ ସନ୍ତାନମାନେ ସମସ୍ତେ ସୁପୁରୁଷ ବନନ୍ତୁ। ପ୍ରଭୁ କେବେ ହେଲେ ପୁରୁଷ ଓ ନାରୀ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖନ୍ତି ନାହିଁ। ପ୍ରଭୁଙ୍କର ପରମ ଭକ୍ତ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ, ଯିଏକି ଭାଗବତର ରଚୟିତା, ଏହାର ଏକ ଅନନ୍ୟ ଉଦାହରଣ। ଡକ୍ଟର ଅଭୟ କୁମାର ନାୟକ ତାଙ୍କ ରଚିତ ପୁସ୍ତକ ଅକଳନୀୟ ଶ୍ରୀ ଜଗନ୍ନାଥରେ ଏହା ବିଷୟରେ ବହୁତ ସୁନ୍ଦର ଉପସ୍ଥାପନା କରିଛନ୍ତି। ଆସନ୍ତୁ ସେଇ ଅମୃତ କଥାରୁ ପଦିଏ ଶୁଣିବା। ଶ୍ରୀକ୍ଷେତ୍ରରେ ଜନ୍ମ ହୋଇଥିଲେ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ। ବ୍ରାହ୍ମଣ ଘର, ସବୁ ଶାସ୍ତ୍ରରେ ନିପୁଣ, ବ୍ରହ୍ମଚାରୀ ଆଉ ମହାପ୍ରଭୁଙ୍କର ପାଦପଦ୍ମ ତଳେ ସମ୍ପୂର୍ଣ୍ଣ ରୂପେ ସମର୍ପିତ। ଅଶେଷ ଜ୍ଞାନୀ ହୋଇଥିବାରୁ ତାଙ୍କର ଲୋକମାନେ ତାଙ୍କୁ ସମ୍ମାନ ମଧ୍ୟ କରୁଥିଲେ। ସବୁବେଳେ ତାଙ୍କ ମନରେ କେବଳ ଗୋଟିଏ ଚିନ୍ତା ଥାଏ। ମହାପ୍ରଭୁଙ୍କର ପାଦପଦ୍ମକୁ ସ୍ମରଣ କରି ସେ ସବୁବେଳେ ଭାବୁଥାନ୍ତି ଯେ ମହାପ୍ରଭୁ ମୋତେ ମାନବ ଜନ୍ମ କ'ଣ ପାଇଁ ଦେଇଛନ୍ତି, ମୋ ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ? ସବୁବେଳେ ଏହି ଚିନ୍ତାରେ ବୁଡ଼ି ରହିଥାନ୍ତି ଜଗନ୍ନାଥ। ଥରେ ରାତିରେ ଶୟନ କରିବା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଲେ ଭକ୍ତ ଜଗନ୍ନାଥର ସ୍ୱପ୍ନରେ। ଭକ୍ତକୁ ସେ କହିଲେ ଯେ ତୋର ଜନ୍ମର ଉଦ୍ଦେଶ୍ୟ ଏଇଥିପାଇଁ ଯେ ତୁ ଓଡ଼ିଆରେ ଭାଗବତ ରଚନା କର। ଏହି ଭାଗବତ ପ୍ରଥମେ ମୁଁ କହିଥିଲି ବ୍ରହ୍ମାଙ୍କୁ କେବଳ 4ଟି ଶ୍ଲୋକରେ। ବ୍ରହ୍ମା ଏ କଥାକୁ ନାରଦଙ୍କୁ କହିଥିଲେ 10ଟି ଶ୍ଲୋକରେ। ଆଉ ନାରଦ ଏହି କଥାକୁ କହିଥିଲେ ବ୍ୟାସଦେବଙ୍କୁ 100ଟି ଶ୍ଲୋକରେ। ବ୍ୟାସଦେବ ଆକୁ ସମ୍ପୂର୍ଣ୍ଣ ରୂପରେ ବ୍ୟାଖ୍ୟା କରି 18,000 ଶ୍ଲୋକରେ ଲେଖିଲେ, ଯାହାକୁ କି ପବିତ୍ର ଭାଗବତ ବୋଲି କୁହାଯାଏ। ତାଙ୍କର ସୁପୁତ୍ର ଶ୍ରୀ ଶୁକଦେବ ରାଜା ପରୀକ୍ଷିତଙ୍କୁ ଏହି ଭାଗବତ ଶୁଣାଇଥିଲେ, ଯାହାଦ୍ୱାରା କି ତାଙ୍କର ମୋକ୍ଷ ପ୍ରାପ୍ତି ହୋଇଥିଲା। ଏବେ ତୁମେ ମୋର ଭକ୍ତ ସେଇ ଭାଗବତକୁ ଓଡ଼ିଆରେ ସରଳ ଭାଷାରେ ଲେଖ। ଏହାଦ୍ୱାରା ତୁମର ତ ମୋକ୍ଷ ପ୍ରାପ୍ତି ହେବ ଏବଂ ତୁମ ମାଧ୍ୟମରେ ବହୁ ଲୋକଙ୍କର ମୋକ୍ଷ ପ୍ରାପ୍ତି ହେବ, ଯିଏ ଏହାକୁ ଶ୍ରଦ୍ଧା ଭକ୍ତିର ସହ ଶୁଣିବ। ସ୍ୱପ୍ନରେ ଭକ୍ତ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ ପଚାରୁଛନ୍ତି ଯେ ହେ ପ୍ରଭୁ, ଆପଣଙ୍କର ଲୀଳା ତ ଦେବତାମାନଙ୍କୁ ବି ଅଗୋଚର, ମୁଁ ଏ ଅଧମ ଛାର ମଣିଷ ଆପଣଙ୍କ ଲେଖାକୁ ଲେଖିବି କିପରି? ଭକ୍ତର ମନ କଥା ବୁଝିପାରି ସେହି ସ୍ୱପ୍ନରେ ମହାପ୍ରଭୁ କହୁଛନ୍ତି, ତୁ କେବଳ ଲେଖି ଚାଲ, ତୋ ମଧ୍ୟରେ ମୁଁ ଅଛି। ପ୍ରତିଟି ଛନ୍ଦ, ପ୍ରତିଟି ପଙ୍କ୍ତି ମୁଁ ତୋ ଦ୍ୱାରା ଲେଖେଇବି। ତେଣୁ ହେ ଭକ୍ତ, ତୁମେ ବ୍ୟସ୍ତ ହୁଅ ନା, ତୁମେ ଲେଖି ଚାଲ। ଥରେ ଭାବନ୍ତୁ ତ, ଯେଉଁମାନେ ମହାପ୍ରଭୁଙ୍କ ବିଷୟରେ କିଛି ଲେଖିବା ପାଇଁ ଚାହୁଁଛନ୍ତି, ସେମାନେ କେବଳ ଲେଖକମାନେ ନିମିତ୍ତ ମାତ୍ର। ସ୍ୱୟଂ ମହାପ୍ରଭୁ ହିଁ ଲେଖକଙ୍କ ମାଧ୍ୟମରେ ତାଙ୍କର ଲୀଳା, ତାଙ୍କ କୀର୍ତ୍ତି ସବୁ ଲେଖୁଛନ୍ତି। ଯେମିତି କଥାରେ ଅଛି, ତାଙ୍କ ଡୋରି ନ ଲାଗିଲେ କେହି କେବେ ତାଙ୍କୁ ଦର୍ଶନ କରିପାରେ ନା। ଠିକ୍ ସେମିତି ସେ ନ ଚାହିଁଲେ ତାଙ୍କ ଲୀଳା, ତାଙ୍କ କୀର୍ତ୍ତି କେହି ଲେଖକ କେବେ ଲେଖିପାରିବ ନାହିଁ। ତେବେ ସେ ଯାହା ହେଉ, ମହାପ୍ରଭୁଙ୍କର ଏଇ ନିର୍ଦ୍ଦେଶ ଶୁଣି ଜଗନ୍ନାଥଙ୍କର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ପରେ ମହାପ୍ରଭୁଙ୍କର ନିର୍ଦ୍ଦେଶକୁ ମନେ ପକାଇ ଜଗନ୍ନାଥ ଆରମ୍ଭ କଲେ ଓଡ଼ିଆ ଭାଗବତ ରଚନା କରିବା। ଯେମିତି ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିଲା, ଅତ୍ୟନ୍ତ ସରଳ ଭାବରେ, ଅତ୍ୟନ୍ତ ସୁମଧୁର ଭାବରେ ଲେଖି ଚାଲିଲେ ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତ ସମ୍ପୂର୍ଣ୍ଣ ହେଲା। ଏହାପରେ ଓଡ଼ିଆ ଭାଗବତକୁ ଜାଣିବା ପାଇଁ, ଓଡ଼ିଆ ଭାଗବତ ଶ୍ରୀ ଜଗନ୍ନାଥ ଦାସଙ୍କ ଠାରୁ ଶୁଣିବା ପାଇଁ ଲୋକମାନଙ୍କର ଭିଡ଼ ଜମିଲା। ଲୋକମାନେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଓଡ଼ିଆ ଭାଗବତରୁ ଶୁଣି ମୁଗ୍ଧ ହେଉଥିଲେ। ସମସ୍ତେ, ପୁରୁଷ ଏବଂ ନାରୀ ସମସ୍ତେ ଶ୍ରୀ ଜଗନ୍ନାଥ ଦାସଙ୍କୁ ଡାକୁଥିଲେ ଭାଗବତରୁ ପଦେ ଶୁଣିବା ପାଇଁ ତାଙ୍କ ମୁହଁରୁ। ସମସ୍ତେ ଏଇ କଥାକୁ ଶୁଣି ତାଙ୍କୁ ବହୁତ ସମ୍ମାନ ମଧ୍ୟ ଦେଉଥିଲେ। କିନ୍ତୁ କଥାରେ ଅଛି, ଖଳ ଲୋକମାନେ ସବୁ ଜାଗାରେ ବିଦ୍ୟମାନ। ସେହିପରି କିଛି ଖଳ ଲୋକଙ୍କ ନଜରରେ ଶ୍ରୀ ଜଗନ୍ନାଥ ଆସିଲେ।
ସେମାନେ ଯାଇ ତତ୍କାଳୀନ ଗଜପତି ଶ୍ରୀ ପ୍ରତାପରୁଦ୍ର ଦେବଙ୍କ ପାଖରେ ଚୁଗୁଲି କଲେ ଯେ ଜଗନ୍ନାଥ ଜଣେ ଭଣ୍ଡ ସନ୍ନ୍ୟାସୀ, ବ୍ରହ୍ମଚାରୀର ନାଁ ନେଇ ସେ ବହୁ ସ୍ତ୍ରୀ ଲୋକଙ୍କ ଜୀବନ ନଷ୍ଟ କରୁଛି। ନାରୀମାନଙ୍କ ମେଳରେ ଖାତାରେ କାଖରେ ଖଣ୍ଡିଏ ବହି ଜାକି ଯାଇ ଭାଗବତ ଚର୍ଚ୍ଚା ନାଁରେ ସେ ସ୍ତ୍ରୀ ଲୋକମାନଙ୍କୁ ବଶ କରିବାକୁ ଚେଷ୍ଟା କରୁଛି। ଏହିପରି କେତେ କ'ଣ କଥା। ରାଜା ରାଗିଗଲେ, ଡକେଇ ପଠାଇଲେ ଶ୍ରୀକ୍ଷେତ୍ରରୁ ଶ୍ରୀ ଦାସଙ୍କୁ। ଦାସଙ୍କୁ ପଚାରିଲେ, ଦାସେ, ତୁମେ ଜଣେ ବ୍ରହ୍ମଚାରୀ, ତୁମେ ଇଏ କ'ଣ କରୁଛ? ଏଇଟା କ'ଣ ତୁମକୁ ଶୋଭା ପାଉଛି? ତୁମେ ନାରୀମାନଙ୍କୁ ବଶ କରୁଛ, ନାରୀମାନଙ୍କ ମେଳରେ ରହୁଛ, ତୁମେ ଜଣେ ପୁରୁଷ ହୋଇ ନାରୀମାନଙ୍କୁ ଏପରି କରୁଛ କାହିଁକି? ଭକ୍ତ ଶିରୋମଣି ଶ୍ରୀ ଜଗନ୍ନାଥ ଦାସ ନିର୍ଭୀକ ଭାବରେ ମହାରାଜଙ୍କୁ କହୁଛନ୍ତି ଯେ ମହାରାଜ, ମୁଁ ଜାଣେ କେବଳ ଚାରୋଟି ଜାତି ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଏହି ଯେକୌଣସି ଜାତିର ପୁରୁଷ ହେଉ ଅଥବା ମହିଳା, ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ସମସ୍ତ ଯେଉଁମାନେ ମୋତେ ଡାକନ୍ତି ଭାଗବତ ଶୁଣିବା ପାଇଁ, ମୁଁ ସମସ୍ତଙ୍କ ପାଖରେ ପହଞ୍ଚେ, ସମସ୍ତଙ୍କୁ ଭାଗବତ ଶୁଣାଏ। ପୁରୁଷମାନଙ୍କୁ ପୁରୁଷଙ୍କ ବ୍ୟବହାରରେ ଏବଂ ମହିଳାମାନଙ୍କୁ ମହିଳାଙ୍କ ବ୍ୟବହାରରେ ମୁଁ ଭାଗବତ ଶୁଣାଇବାରେ ଲାଗେ। ରାଜାଙ୍କୁ ଦାସଙ୍କର ଏ କଥା ଭଲ ଲାଗିଲାନି। ରାଜା ତାଙ୍କୁ କହିଲେ, ତୁମେ କ'ଣ କହିବାକୁ ଚାହୁଁଛ? ତୁମର ପୁରୁଷ ରୂପ ତ ମୁଁ ଦେଖିଲି, ତେବେ ତୁମର ନାରୀ ରୂପ ମୋତେ ତୁମେ ଦେଖେଇବ। ମୁଁ ତୁମକୁ ସମୟ ଦେଲି, ମୋତେ ତୁମେ ତୁମର ନାରୀ ରୂପ ଯଥାଶୀଘ୍ର ଦେଖାଅ, ନହେଲେ ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ହୋଇ ରହିଥାଅ। ଦାସୀଙ୍କୁ ନେଇଗଲେ ପ୍ରହରୀମାନେ କାରାଗାରକୁ। ଦାସେ କାନ୍ଦି କାନ୍ଦି କାରାଗାରରେ ବସିଛନ୍ତି, ମହାପ୍ରଭୁଙ୍କୁ ଡାକୁଛନ୍ତି ଯେ ହେ ମହାପ୍ରଭୁ, ଯଦି ମୁଁ କିଛି ଭୁଲ କରିଛି ମୋ ବେକକୁ ଆପଣ କାଟି ଦିଅନ୍ତୁ। ମୁଁ ଆପଣଙ୍କ କାମ କରୁଛି, ଆପଣଙ୍କ ଗୁଣଗାନ କରୁଛି। ଆପଣ ଥାଉଁ ଥାଉଁ ଗଜପତି ମୋତେ ଦଣ୍ଡ ଦେବେ, ତା ପୂର୍ବରୁ ମୋର ମୃତ୍ୟୁ ହୋଇଯାଉ ନାହିଁ କାହିଁକି ମହାପ୍ରଭୁ? ଭକ୍ତ ପାଇଁ ତ ମହାପ୍ରଭୁ ସବୁବେଳେ ଅଛନ୍ତି। ଏହିପରି ଭାବି ଭାବି ଜଗନ୍ନାଥ ଶୋଇପଡ଼ିଛନ୍ତି। ମହାପ୍ରଭୁ ମନ ଭିତରେ ଆସିଲେ, ସ୍ୱପ୍ନରେ ଆସିଲେ, ଆସି ତାଙ୍କୁ କହିଲେ, ତୋର କିଛି ଅସୁବିଧା ହେବନି, ରାଜା ତୋର ନାରୀ ରୂପ ଦେଖିବାକୁ ଚାହୁଁଛନ୍ତି ତ ଠିକ୍ ଅଛି, ତାଙ୍କୁ ଦେଖେଇଦେବା। ହଠାତ୍ ନିଦ ଭାଙ୍ଗି ଯାଇଛି ଜଗନ୍ନାଥ ଦାସଙ୍କର। ସେ କ'ଣ ଦେଖୁଛନ୍ତି? ତାଙ୍କର କେଶ ଲମ୍ବି ଯାଇଛି, ତାଙ୍କ ଭିତରେ ନାରୀର ସମସ୍ତ ଗୁଣ ପ୍ରକାଶ ପାଉଛି, କୁଚ ଯୁଗଳ ବର୍ଦ୍ଧିତ ହୋଇଛି, ଗୁପ୍ତାଙ୍ଗ ନାହିଁ। ଭକ୍ତ ଜାଣିପାରିଲେ ଏହା ନିଶ୍ଚୟ ମହାପ୍ରଭୁଙ୍କର ହିଁ କାମ। ଭକ୍ତ ମନ କୁଣ୍ଢେମୋଟ ହେଇଗଲା ଯେ ମୋର ରକ୍ଷା ପାଇଁ ମହାପ୍ରଭୁ ମୋତେ ନାରୀରେ ପରିବର୍ତ୍ତନ କରିଦେଇଛନ୍ତି। ଦେଖନ୍ତୁ ଏବେ ଗଜପତି ଦେଖନ୍ତୁ କ'ଣ ଦେଖିବାକୁ ଚାହୁଁଛନ୍ତି। ପ୍ରହରୀମାନେ ଗଜପତିଙ୍କ ପାଖକୁ ନେଇଗଲେ ଦାସଙ୍କୁ। ଗଜପତି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, କାଲି ଯାହାକୁ ମୁଁ ପୁରୁଷ ବେଶରେ ଦେଖିଥିଲି, ଆଜି ସେ ଭୁବନମୋହିନୀ ନାରୀ। ସେ ତାଙ୍କୁ ପ୍ରଶ୍ନ କଲେ, ଠିକ୍ ଅଛି, ତୁମକୁ ତ ମୁଁ ନାରୀ ରୂପରେ ଏବେ ଦେଖିପାରୁଛି, କିନ୍ତୁ ପ୍ରକୃତରେ ତୁମ ମଧ୍ୟରେ ନାରୀ ଏକ ଅଛି ନା ନାହିଁ ତାହା ମୋତେ ପରୀକ୍ଷା କରିବାକୁ ପଡ଼ିବ। ଶୂନ୍ୟରେ ଥାଇ ମହାପ୍ରଭୁ ଗଜପତିଙ୍କର ଏଇ କଥା ଶୁଣି ହସୁଥାନ୍ତେ। ଜଗନ୍ନାଥ ଦାସଙ୍କୁ ସମସ୍ତେ ସଭା ପରିଷଦମାନେ ପରୀକ୍ଷା କଲେ ଏବଂ ଜାଣିବାକୁ ପାଇଲେ ଯେ ପ୍ରକୃତରେ ସେ ଜଣେ ନାରୀ। ଏହି ପ୍ରକ୍ରିୟା ଚାଲିଥିଲା ବେଳେ ଗଜପତିଙ୍କର ମନ ଭିତରେ ଆସିଲା ଯେ ଏହି ପ୍ରକାରରେ ଇଏ କିପରି ସମ୍ଭବ ହେଉଛି, ଏହା ନିଶ୍ଚୟ ମହାପ୍ରଭୁଙ୍କର ଲୀଳା। ତେଣୁ ବେଶୀ ଭୁଲ ହେଇଯିବା ଆଗରୁ ଗଜପତି ବୁଝିପାରିଲେ। ନିଜ ସିଂହାସନରୁ ଓହ୍ଲାଇ ଆସିଲେ, ଜଗନ୍ନାଥ ଦାସଙ୍କର ପାଦ ତଳେ ପଡ଼ି କହିଲେ, ଆପଣ ମହାପ୍ରଭୁଙ୍କର ପରମ ଭକ୍ତ, ମୋତେ କ୍ଷମା କରିଦିଅନ୍ତୁ ମୁଁ ଏମିତି କଲି ବୋଲି, ଆଉ ଆପଣଙ୍କର ଭାଗବତକୁ ମୁଁ ନିଶ୍ଚୟ ଶୁଣିବାକୁ ଚାହିଁବି। ଜଗନ୍ନାଥ ଦାସଙ୍କର ମନ ପ୍ରୀତ ହେଲା। ଗଜପତିଙ୍କୁ ଭାଗବତ ଶୁଣାଇବାର ସମ୍ମତି ଦେଇ ଦାସେ ଆସିଲେ ଶ୍ରୀକ୍ଷେତ୍ରର ପୁଷ୍କରିଣୀରେ ଗାଧୋଇବା ପାଇଁ। ଶ୍ରୀକ୍ଷେତ୍ର ପୁଷ୍କରିଣୀର ପବିତ୍ର ଜଳ ତାଙ୍କ ଦେହରେ ବାଜି ତାଙ୍କର ପୂର୍ବରୂପ ସେ ପୁଣି ଫେରି ପାଇଲେ। ପୁଣି ଆଉ ଥରେ ନାରୀରୁ ପୁରୁଷ ହୋଇଗଲେ ଏବଂ ଗଲେ ରାଜାଙ୍କୁ ଶୁଣାଇବା ପାଇଁ ଭାଗବତ। ଭାଗବତ କଥା ଶୁଣି ସଭା ପରିଷଦ ଏବଂ ରାଜା ନିଜେ ସମସ୍ତେ ଭକ୍ତିରେ ବିଭୋର ହେଲେ। ଏତେ ସୁନ୍ଦର କଥା। ସମସ୍ତେ ଆସି ଦାସଙ୍କର ପାଦ ଛୁଇଁ ପ୍ରଣାମ କରି ତାଙ୍କୁ ସମ୍ମାନ ଦେଇ ଯାଉଛନ୍ତି। ଶେଷରେ ଆସିଲେ ଗଜପତି ପ୍ରତାପରୁଦ୍ର।
ଦାସଙ୍କର ପାଦ ତଳେ ନିଜେ ପିନ୍ଧିଥିବା ସମସ୍ତ ସ୍ୱର୍ଣ୍ଣ ଆଭୂଷଣ କାଢ଼ି ଥୋଇଦେଲେ। ଦାସଙ୍କୁ କହିଲେ, ଆପଣ ଭକ୍ତ ଶିରୋମଣି, ଆଜିଠାରୁ ମୁଁ ଆପଣଙ୍କର ଶରଣାଗତ ହେଲି। ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଉପରେ କୃପା କରି ଆପଣ ମୋତେ ଭାଗବତ ଶୁଣାଉଥାନ୍ତୁ। ଜଗନ୍ନାଥ ଦାସେ ମହାପ୍ରଭୁଙ୍କୁ ହାତ ଟେକିଦେଲେ, କହିଲେ, ମହାପ୍ରଭୁ, ସବୁ ଆପଣଙ୍କ କୃପା। ରାଜା ପ୍ରତାପରୁଦ୍ର ଜଗନ୍ନାଥ ଦାସଙ୍କର ରହିବା, ଖାଇବା, ଘରର ସମସ୍ତ ପ୍ରକାର ବନ୍ଦୋବସ୍ତ କରିଦେଲେ ଏବଂ ତାଙ୍କଠାରୁ ସବୁଦିନ ଭାଗବତର କିଛି କିଛି ଜିନିଷ ଶୁଣିବାକୁ ଲାଗିଲେ। ଏହା ଥିଲା ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କ ଉପରେ ଅଳ୍ପ କିଛି ଆଲୋଚନା। ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏଥିସହିତ ବାଣୀକୁ ବିରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।